3100 ଟଙ୍କା ଦବାର ଇଚ୍ଛା ନାହିଁ, କହିଦେଇଛନ୍ତି, ବାଧ୍ୟ ହେଇକି ଲୁଚେଇ ଚପେଇକି ଦେବେ। ପଇସା ବି ନାହିଁ ୟାଙ୍କ ପାଖରେ, ଦି ପଇସା କମେଇଲା ଲାୟକ ବି ନୁହନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଣିଲା ଭଳିଆ ବି ନାହାନ୍ତି କି ସିଏ ବି ଓଡ଼ିଶାକୁ ପଚାରୁନାହାନ୍ତି। ତ ଏମାନେ କ'ଣ କରିବେ? ଯେତିକି ବଜେଟ୍ ଅଛି ସେତିକି ଭିତରେ 3100 ଟଙ୍କା କେମିତି ବାଣ୍ଟିବେ, ଆଉ 30-40% କାଟିଦେଲେ ସେମାନେ ଯେମିତି ନିୟମ ଭିତରେ ପଡ଼ିବେନି, ସେ ସେଇ ଫର୍ମୁଲା ତିଆରି କରିଛନ୍ତି। ବହୁତ ଆନ୍ଦୋଳନ ହବାର ଅଛି, ଆପଣ ଦେଖିବେ। ଚାଷୀ ଆଉ ଚାଷ ଏ ଯୋଉ ସିଜନରେ ବର୍ଷା ଯୋଉ ଆମର ଆଭରେଜରୁ ଅଧିକା ହବ, ବର୍ଷା ପାଣି ରହିବ ଚାରିଆଡ଼େ, ଚାଷୀମାନେ ଖୁସି। ଯେ କୋଲ୍ଡ ଷ୍ଟୋରେଜ କଥା ଛାଡ଼ନ୍ତୁ, ମୁଁ ଏଇନେ ପ୍ରେଜେଣ୍ଟ କୋଲ୍ଡ ଷ୍ଟୋରେଜ ତ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ, ମୁଁ ତା ବିଷୟରେ ଏଇନେ କହିବିନି। ସେଇଟା ମଣ୍ଡିକୁ ଯେତେବେଳେ ମଣ୍ଡିରେ ଯାଇକି ଧାନ ନଷ୍ଟ ହବ, ଆମେ ସେବେ କଥା ହବା କୋଲ୍ଡ ଷ୍ଟୋରେଜ ଉପରେ ତ ଆଉ ପରିବା ଉପରେ। କିନ୍ତୁ ଫିଲହାଲ ଯୋଉ ନିୟମ ସେମାନେ ଲାଗୁ କରିଛନ୍ତି ଯେ ଆପଣ ଚାଷୀ ମଣ୍ଡିରେ ନେଇକି କୋଉ କୋଉ ଡକୁମେଣ୍ଟ ଦେଖେଇଲେ ହିଁ ତାର ଧାନକୁ ସେମାନେ କିଣିବେ, ଏମିତି କଡ଼ା ନିୟମ କରିଦେଇଛନ୍ତି ଯେ ଏବାଜି 30ରୁ 40% ଚାଷୀମାନେ ବିକି ପାରିବେ ନାହିଁ ମଣ୍ଡିରେ। ଆଉ ଯେଉଁମାନେ ଭାଗ ଚାଷ କରୁଛନ୍ତି, ସମସ୍ତ ଭାଇମାନେ କି ସମସ୍ତ ଭଉଣୀମାନେ, ଯେତେ ପରିବାର ଅଛନ୍ତି, ସମସ୍ତେ କନସେଣ୍ଟ ଲେଟର ଦେଲେ। ଯଦି ଜଣେ ନଦେଲା, ସେ ଭାଗଟା ନଷ୍ଟ ହେଲା, ସେ ଆଉ ମଣ୍ଡିକୁ ନେଇପାରିବେ। ଯେଉଁମାନେ ମଠ ମନ୍ଦିରରେ ଅଛନ୍ତି, ଚାଷ କରୁଛନ୍ତି, ଯୋଉ ଭାଗଟା ମନ୍ଦିରକୁ ଦେଇକି ନିଜ ପାଖକୁ ନଉଥିଲେ, ମଣ୍ଡିରେ ବିକୁଥିଲେ, ଏତେ ଏତେ ବର୍ଷ ହେଲାଣି ବିକୁଥିଲେ, ସେମାନଙ୍କର ଲିଗାଲ ହେୟାର କାଢ଼ିଲେ ସେଇଟା ଭ୍ୟାଲିଡ ନୁହଁ। ବିଭିନ୍ନ ବିଭିନ୍ନ କାଗଜ ଦେଲେ ହିଁ ଭ୍ୟାଲିଡ ହବ। ସମସ୍ତଙ୍କର ଆଧାର କାର୍ଡ ଆଣିକି ଏଠି ପ୍ରଡ୍ୟୁସ କରିବ, ଏତିକି ଦିନ ଭିତରେ କଲେ ହବ, ନହେଲେ ଚାଷୀ ଚାଷରେ କାମ କରିବ ଏ ସମୟରେ ନା ଆପଣଙ୍କ ଅଫିସରେ ବୁଲିବ କହିଲେ? RI office, legal heir ବାହାର କଲା ବେଳକୁ 40 ଦିନ, ତ ସେ କେତେବେଳେ କ'ଣ କରିବ? ସେଥିରେ ପୁଣି ସବୁ ଚାଷୀ ଶିକ୍ଷିତ ନୁହନ୍ତି, ଏଥିରେ ଦଲାଲ ପଶିବେ, ବ୍ରୋକରେଜ ହବ। ଆପଣ ଖାଲି ତାଙ୍କୁ ହଇରାଣ କରିକି କେମିତି ସେ ମଣ୍ଡି ଯାଇ ଯାଆନ୍ତୁନି, ବ୍ଲାକ୍ ମାର୍କେଟରେ ବିକି ଦିଅନ୍ତୁ। ବ୍ଲାକ୍ ମାର୍କେଟରେ ବିକିଲେ 3100 ମିଳିବନି, ସେ 2500 2400 ମିଳିଯିବ, ଆଉ ଏମାନେ ଖସିଯିବେ। ଆଡଭର୍ଟାଇଜମେଣ୍ଟ କରିବେ ଯେ ଆମେ ଚାଷୀଙ୍କୁ ଦେଲୁ, ଦେଖିଲା ବେଳକୁ 100%କୁ ଦେଇନଥିଲେ। ଆଙ୍କର ଏଇଟା ପୁରୁଣା ପୁରୁଣା ମାନେ ଭକୁଆ ବନେଇବାର ନୂଆ ଫର୍ମୁଲା ନୁହଁ। ଚାଷୀମାନେ ମିଟିଂ କଲେଣି, ଆଉ ସେ ଯୋଉ ଭାବୁଛନ୍ତି, ମିଟିଂ କରିକି ସବୁ ଆରମ୍ଭ କଲେଣି ଆନ୍ଦୋଳନ, ସେ ଯୋଉ ଭାବୁଛନ୍ତି ଯେ ଠକି ନେବେ, ସେଇଟା ହବନି ଏବେ। ଆଉ ସବୁ ସୋସାଇଟି ଅଫିସରେ ମିଟିଂ ଚାଲିଲାଣି, କେବେ ସରକାରକୁ ଘେରାଉ କରିବେ। ଏମାନେ ଆସେମ୍ବଲି କରିବାକୁ ଡରିବେ ଏବେ, ସେଇ ହିସାବରେ ଆସେମ୍ବଲିକୁ ଡେରି ଡେରି କରୁଛନ୍ତି। ଆଙ୍କ ଭିତରେ ଦମ ନାହିଁ ଆସେମ୍ବଲି କରିବାକୁ ଏଇନା ସାଙ୍ଗେ ସାଙ୍ଗେ। ଆଉ ରହିଲା କଥା, ସୋସାଇଟି ଅଫିସ ଫର୍ମେସନ ହେଇଥିଲା, ସବୁ ଜୋନରେ ସୋସାଇଟି ଅଫିସ ଅଛି। ଯଦି ଆପଣଙ୍କର ଏନକ୍ୱାରି କରିକି ହିଁ ଦବାର ଥିଲା, ତାହେଲେ ଆପଣଙ୍କର ଯେତେକ ଅଧିକାରୀ ଅଛନ୍ତି ସୋସାଇଟି ଅଫିସରେ ବସିକି ସେଠିକି ଡାକିବାର ଥିଲା, ନା କି ଏମାନେ କୋଉ କଲେକ୍ଟର ଅଫିସ, କୋଉ RI office, କୋଉ ଆଉ କୋଉ ଥାନା, କୋଉଠି କ'ଣ ବୁଲିବା। ଚାଷୀଙ୍କୁ ଏଇ ସମୟରେ ହଇରାଣ କରିବା କଥା କି? ତ ଆପଣ ଜାଣି ଦିଅନ୍ତୁ, ଏମାନେ କାହାର ହିତରେ ନାହାନ୍ତି। 3100 ଟଙ୍କାଙ୍କର ଦବାର ଇଚ୍ଛା ନାହିଁ, କହିଦେଇଛନ୍ତି, ବାଧ୍ୟ ହେଇକି ଲୁଚେଇ ଚପେଇକି ଦେବେ। ପଇସା ବି ନାହିଁ ୟାଙ୍କ ପାଖରେ, ଦି ପଇସା କମେଇଲା ଲାୟକ ବି ନୁହନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଣିଲା ଭଳିଆ ବି ନାହାନ୍ତି କି ସିଏ ବି ଓଡ଼ିଶାକୁ ପଚାରୁନାହାନ୍ତି। ତ ଏମାନେ କ'ଣ କରିବେ? ଯେତିକି ବଜେଟ୍ ଅଛି ସେତିକି ଭିତରେ 3100 ଟଙ୍କା କେମିତି ବାଣ୍ଟିବେ, ଆଉ 30-40% କାଟିଦେଲେ ସେମାନେ ଯେମିତି ନିୟମ ଭିତରେ ପଡ଼ିବେନି, ସେ ସେଇ ଫର୍ମୁଲା ତିଆରି କରିଛନ୍ତି। ବହୁତ ଆନ୍ଦୋଳନ ହବାର ଅଛି, ଆପଣ ଦେଖିବେ। ମୁଁ ଆଶା କରୁଛି ଯେ ଚାଷୀ ସୁଇସାଇଡ୍ ନ ହଉ, ଆତ୍ମହତ୍ୟା ନ ହଉ, ଯେମିତି ମହାରାଷ୍ଟ୍ର ଆଉ କୋଉଠି ହଉଛି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଯାଇ କଥା ନ ଯାଉ, ନହେଲେ ଏ ସରକାରକୁ ଆଉ ବସେଇ ବି ଦେବୁନି।